ଜିମ୍ବାୱେକୁ 71 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ଜିମ୍ବାୱେ ଆଗରେ 187 ରନ୍ର ଟାର୍ଗେଟ୍ ରହିଥିଲା ଏବଂ 115 ରନ୍ରେ ଜିମ୍ବାୱେ ଅଲ୍ ଆଉଟ୍ ହେଉଛି ଏବଂ ଗ୍ରୁପ୍ ବିର ଶୀର୍ଷରେ ରହିଛି ଭାରତ। 10 ତାରିଖରେ ଇଂଲଣ୍ଡ ସହିତ ମୁକାବିଲା ଅଛି। ପୁଣି ଥରେ କହି ରଖୁଛୁ, 10 ତାରିଖରେ ଇଂଲଣ୍ଡ ସହିତ ମୁକାବିଲା ରହିଛି। ଭାରତର ଇଏ ବୃହତ ବିଜୟ କହିପାରିବା ଏବଂ ଏହାପରେ ମଧ୍ୟ ଜିମ୍ବାୱେକୁ 71 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ ଏବଂ ଜିମ୍ବାୱେ ଆଗରେ 187 ରନ୍ର ଟାର୍ଗେଟ୍ ରଖିଥିଲା ଟିମ୍ ଇଣ୍ଡିଆ। ବର୍ତ୍ତମାନ ପୁଣି ସି ପବନ ଅଗ୍ରୱାଲ ଆମ ସହ ଯୋଡ଼ି ହୋଇଛନ୍ତି। ସି ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। କିଭଳି ଦେଖୁଛନ୍ତି ବୃହତ ବିଜୟ ଭାରତର ଏବଂ ଗ୍ରୁପ୍ ଟୁର ମଧ୍ୟ ପ୍ରଦର୍ଶନକୁ ନେଇ ବର୍ତ୍ତମାନ ଟପ୍ରେ?
ଅବଭିୟସଲି ବହୁତ କନଫିଡେନ୍ସ ମିଳିବ ଭାରତ ଟିମକୁ। ଏ ଗୋଟେ ମୋମେଣ୍ଟମ ଯୋଉ ଅଛି, ସେଟା ମିଳିବ ତାକୁ, ତ ବହୁତ ବଡ ଆଡଭାଣ୍ଟେଜ ମିଳିବ। ଆଉ ଗ୍ରୁପ ଚାମ୍ପିୟନ ହେଲା, ସେଇଟା ଗୋଟେ ବଡ ଆଡଭାଣ୍ଟେଜ କି ଆମେ ବେଷ୍ଟ ଟିମ୍ ଥିଲୁ ଏଇ ଗ୍ରୁପରେ। ତାପରେ ଆମ ଗ୍ରୁପ ଆପଣ ଏ ରେ ଯୋଉ ଇଂଲଣ୍ଡ ଅଛି, ନେକ୍ସଟ ମ୍ୟାଚ I think 10th ଯୋଉଟା ହଉଛି ଆଡେଲେଡରେ, ସେଟା ତାଙ୍କର ବି ଟିମ୍ ସାଙ୍ଗେ ଖେଳିବେ, ମାନେ ସେକେଣ୍ଡ ଟିମ୍ ସାଙ୍ଗରେ। ଇଂଲଣ୍ଡ ଟିକେ ଇଜି ହବ ଭାରତ ପାଇଁ, ମାନେ not like New Zealand. New Zealand actually ବହୁତ ଶକ୍ତିଶାଳୀ ଟିମ୍ ଅଛି। ତ ଓଭରଅଲ୍ ଦେଖିବାକୁ ଗଲେ ବହୁତ ହି ଭଲ। ଆଜିକା ଯୋଉ ମ୍ୟାଚ୍ ଜିତିଲୁ ଜିମ୍ବାୱେକୁ, ଏଟା ବହୁତ ହି ଭଲ ନ୍ୟୁଜ ଭାରତ ପାଇଁ।
ନିହାତି ସାର୍, ଏଠି ଯେଉଁଭଳି ପତନ ଘଟିଛି ଏବଂ ଆପଣ ଦେଖୁଛନ୍ତି ରନ୍ ସ୍କୋର ନିର୍ଦ୍ଧାରିତ ଟାର୍ଗେଟକୁ ମଧ୍ୟ ପୁରା କରିପାରିଲେନି 17.2 ଓଭରରେ। ବର୍ତ୍ତମାନ ପୁରା ମ୍ୟାଚ୍ ଫିନିଶ।
ଅବଭିୟସଲି ବୋଲିଂ ଏଥର ଭଲ, ପର୍ଟିକୁଲାରଲି ମାନେ ଆର୍ ଅଶ୍ୱିନ ବୋଲିଂ ବହୁତ ଭଲ ଲାଗିଲା। ଆଉ ଅଲରେଡି ଆମର ଯୋଉ ଟିମ୍ ମ୍ୟାନେଜମେଣ୍ଟ ଅଛି, ବହୁତ କନଫିଡେନ୍ସ ଅଛି ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର ଆଉ ଶାମି ପାଇଁ। ତ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ତ ଅଲରାଉଣ୍ଡର ଅଛି, ତାଙ୍କ କଥା କହିବା କଥା ନୁହେଁ। ବଟ୍ ଓଭରଅଲ୍ ପରଫର୍ମାନ୍ସ ମାନେ ଅବିକା ଯୋଉ ଆଜିକା ମ୍ୟାଚ୍ ଯୋଉଟା ହେଲା, ଯେମିତି ଲାଗିଲା ଯେ କି ସେମିଫାଇନାଲ ପାଇଁ ସେମାନେ ପ୍ରିପାରେସନ କରୁଛନ୍ତି। I think it's a very good decision.
ନିହାତି ସାର୍, ବର୍ତ୍ତମାନ ଆଗାମୀ ଦିନର କିଭଳି ଦେଖୁଛନ୍ତି ଏ ଚିତ୍ରକୁ? 71 ରନ୍ର ଗ୍ୟାପ୍ କିଭଳି ଦେଖୁଛନ୍ତି? ବଡ଼ ଟାର୍ଗେଟ ଥିଲା କି ଜିମ୍ବାୱେ ଆଗରେ?
ଜିମ୍ବାୱେ ତ ବହୁତ ବଡ ଟାର୍ଗେଟ ଥିଲା। ଏଇ ବଡ ବାଉଣ୍ଡ୍ରି ଲାଇନଟା ବହୁତ ହି ବଡ ଥିଲା, ପର୍ଟିକୁଲାରଲି ଆପଣଙ୍କ ଲଙ୍ଗ ଅନ୍ ଲଙ୍ଗ ଅଫ୍ ରେ। ଆଉ ଏଇ 186 ରନ୍ସ କରିବା, ମାନେ 187 ରନ୍ କରିବା ବହୁତ ଡିଫିକଲ୍ଟ ଥିଲା। ତେଣୁ ସେଥିପାଇଁ ମତେ ଲାଗୁଲା ଆଜି ଟୁ ସମ୍ ଏକ୍ସଟେଣ୍ଟ ବହୁତ ବୋଲିଂ ଦେଲେ, ସମସ୍ତଙ୍କୁ ବୋଲିଂ ଦେଲେ ଆଉ ଏମାନଙ୍କୁ ରେଷ୍ଟ ଦେଲେ, ଅର୍ଶଦୀପକୁ ଆଉ ଭୁବନେଶ୍ୱର କୁମାରକୁ ଏମାନଙ୍କୁ ରେଷ୍ଟ ଦେଲେ। ସେ ଜାଣିଛନ୍ତି କି ୟାଙ୍କର ରିକ୍ୱାରମେଣ୍ଟ ହବ, ତାକୁ କିଛି ଟାୟାର୍ଡ କଲେନି। ତ ମତେ ଲାଗୁଛି ଏଇଟା ଯୋଉଟା ମୁଁ ଆଗରୁ କହିଲି କି ନିଶ୍ଚୟ ଗୋଟେ ସେମିଫାଇନାଲ ପାଇଁ ଆଖି ଦେଖିକି ଆଜିକା ମ୍ୟାଚଟା କରିଛନ୍ତି। ଆଉ ସବୁଠୁ ବଡ ଭଲ ଜିନିଷ ହେଲା କି କେଏଲ ରାହୁଲର 51 ରନ୍, ଏଇଟା ଗୋଟେ ମୋମେଣ୍ଟମକୁ ନେଇଆଣିଲାଣି। କେଏଲ ରାହୁଲର ଇନିଂସ ଯଦି ଏଇ ଟାଇପର ଯଦି ଆଗକୁ ବି ଦେଖିବାକୁ ମିଳିବ, ତାହେଲେ ଭାରତର ବିଜୟଟା ବହୁତ ଇଜି ହେଇଯିବ।
ନିହାତି।
ଆଜ୍ଞା ସୁତ ଅଗ୍ରୱାଲ, ଆମେ ଷ୍ଟାର୍ଟିଂରୁ ବି ଦେଖି ଆସିଛେ ଯେଭଳି ଭାବରେ ଡେ ୱାନ୍ରୁ ଭାରତର ପ୍ରଦର୍ଶନ ଏବଂ ଗୋଟେ ପ୍ରକାର ମନୋବଳ ବି ଦୃଢ଼ ରହିଥିଲା ଟିମ୍ ଇଣ୍ଡିଆର ପୁରା, ଯଦି ଆମେ ଓଭରଅଲ୍ ମ୍ୟାଚ୍ କଥା କହିବା।
ଅଫକୋର୍ସ, ବହୁତ ହି ଥିଲା, ବହୁତ କନଫିଡେନ୍ସ ଥିଲା। ସେମାନେ ବହୁତ ଦିନ ଆଗରୁ ବି ଯାଇଥିଲେ, I think 14-15 ଦିନ ଆଗରୁ ଯାଇକି ପ୍ରାକ୍ଟିସ କରିଛନ୍ତି। ସେ କ୍ଲାଇମେଟିକ କଣ୍ଡିସନ, ତା ୱେଦର, ମାନେ ତା ୱିକେଟ କଣ୍ଡିସନ ଏମାନଙ୍କୁ ଫିଲ୍ କଲେ। ଆଉ ମତେ ଲାଗୁଛି କୋଉଠି ନା କୋଉଠି ଏଥିରେ ବହୁତ ମାନେ ଆପଣ ଷ୍ଟ୍ରଙ୍ଗ, ମାନେ ଷ୍ଟ୍ରଙ୍ଗଲି, ମାନେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଇକି ଯାଇଥିଲେ କି ଯେମିତି ହେଲେ ବି ଏଇଥିରେ ଆମେ କପ୍ ଆଣିବୁ, ଆଇସିସି ଟ୍ରଫି ଯୋଉ ଟି20 ଆଣିବୁ, because ଆମ ବହୁତ ବର୍ଷ ହେଲାଣି କି ଆମେ ଆଇସିସି ଟ୍ରଫି କୌଣସି ଜିତୁନୁ। ତ ଏଇଟା କେତେ ଇମ୍ପୋର୍ଟାନ୍ସ ଅଛି ପୁରା ଭାରତ କ୍ରିକେଟ ପ୍ରେମୀ ପାଇଁ, ଭାରତ କ୍ରିକେଟ ପାଇଁ, ନିହାତି ସମସ୍ତେ ଜାଣିଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ରହିଥିଲେ।